ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଓଡ଼ିଆ ଚଳଚ୍ଚିତ୍ରର ଜଣାଶୁଣା ହିରୋଇନ୍ ସୂର୍ଯ୍ୟମୟୀଙ୍କ ବିଷୟରେ କିଛି ଅଜଣା କଥା। ସେ କେମିତି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଥାପିଲେ ଏବଂ ତା ପଛରେ ସବୁଠାରୁ ବଡ଼ ଅବଦାନ କାହାର ରହିଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଜାଣିବା ତାଙ୍କ ପଛରେ କାହାର ହାତ ଥିଲା ସେ ବଡ଼ ପରଦାରେ କାମ କରିବାର। ଫ୍ରେଣ୍ଡସ୍, ମିଷ୍ଟର ମଜନୁଙ୍କର ତିନି ଜଣ ଲେଲାଙ୍କ ମଧ୍ୟରୁ ସେ ଜଣେ। ତୁ ଚଞ୍ଚଳମୟୀ ଗୀତରେ ଜୋରଦାର ଅଭିନୟ କରି ଚର୍ଚ୍ଚାକୁ ଆସିଥିବା ଅଭିନେତ୍ରୀ ସୂର୍ଯ୍ୟମୟୀ କୁଆଡ଼େ ପଚାରିକି ଡ୍ରେସ୍ ପିନ୍ଧନ୍ତି। ଯଦିଓ ସବୁବେଳେ ସେ ଡ୍ରେସ୍ ପିନ୍ଧିବା ପୂର୍ବରୁ କାହାକୁ ପଚାରନ୍ତି ନାହିଁ, ତଥାପି ପ୍ରାୟ ସମୟରେ ସେ ତାଙ୍କ ବଡ଼ ଭଉଣୀଙ୍କ ସହ କ'ଣ ପିନ୍ଧିବେ, କ'ଣ ନ ପିନ୍ଧିବେ ସେ ନେଇ ଆଲୋଚନା କରନ୍ତି। ସୂର୍ଯ୍ୟମୟୀ କହନ୍ତି, ତାଙ୍କ ବଡ଼ ଭଉଣୀଙ୍କ ଡ୍ରେସ୍ ସେନ୍ସ ଭଲ। ସେ ଯେତେବେଳେ କୌଣସି ସାକ୍ଷାତକାର ଦିଅନ୍ତି କିମ୍ବା ଆୱାର୍ଡ଼ ଶୋକୁ ଯାଆନ୍ତି, ସେତେବେଳେ ସେ କ'ଣ ପିନ୍ଧିବେ ସେ କଥା ତାଙ୍କ ବଡ଼ ଭଉଣୀଙ୍କୁ ପଚାରନ୍ତି। ନିକଟରେ ରିଲିଜ୍ ହୋଇଥିବା ସୂର୍ଯ୍ୟମୟୀଙ୍କ ଫିଲ୍ମ ମିଷ୍ଟର ମଜନୁ, ଏହି ଫିଲ୍ମରେ ତାଙ୍କୁ ଏକଦମ ଷ୍ଟାଇଲିଶ ଅବତାରରେ ଦେଖିବାକୁ ମିଳିଥିଲା। ଫିଲ୍ମର ସୁଟିଂ ସମୟରେ ମଧ୍ୟ ପ୍ରତ୍ୟେକ ଦିନ ସେ କ'ଣ ପିନ୍ଧିବେ ସେ ନେଇ ତାଙ୍କ ବଡ଼ ଭଉଣୀଙ୍କୁ ପଚାରୁଥିଲେ। ସୂର୍ଯ୍ୟମୟୀ କହନ୍ତି, ଆଜି ଯଦି ସେ ଅଲିଉଡ଼ରେ ପାଦ ରଖିଛନ୍ତି, ତା ପଛରେ ତାଙ୍କ ବଡ଼ ଭଉଣୀଙ୍କ ଅବଦାନ ରହିଛି। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।